ଚାଲ ଚାଲ ମୋର ଗୁଣ୍ଠୁଣି ହାତୀ, ଚାଲ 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 ଚାଲ।
ଏ ମା, ତମେ ଏଇ ଘର ଭଡା ନେଇଛ?
ଆଉ କଣ ମୋ ଧରମ ଭାଇ ନେଇଛି? ମୁଁ ତତେ ଦେଖେଇଲି। ତୁ ଆଗ ମତେ କହିଲୁ ଗୁଣ୍ଠୁଣି, ଏ ଘର ସବୁ କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି?
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଠି।
କୋଉଠି?
ତମେ ଗୋଟେ ଭଲ ବୁଦ୍ଧି ବାହାର କଲ।
ଆଉ?
ତା ନହେଲେ ସେ ଘରେ ମୁଁ ପାଗଳି ହେଇଯାଇଥାନ୍ତି। ସେ ବାବୁଆଣୀଙ୍କର ଯେ ଢେମା ଢେମା ଆଖି, ଟିକେ କଣ ହେଲେ ଗାଳି ଦେବେ ଯେ।
ଓହୋ, ବ୍ୟସ୍ତ ହୁଅନି ମୋ ଗୁଣ୍ଠୁଣି ହାତୀ। ତମକୁ ଶୀଘ୍ର ସେ ଘରୁ ଏ ଘରକୁ ନେଇ ଆସିବାଟା ମୋର ପ୍ରଥମ ଦାୟିତ୍ୱ। ତମେ ବେନି ନେତ୍ରରେ ଦେଖ ଗୁଣ୍ଠୁଣି, ମୁଁ ବି ସେ ଖାମଦାନୀ ଘରେ ପୁରା ଓସାରିଆ ପବନ ଖାଇ ଥୁଣ୍ଟା ହେଇଗଲିଣି ଲୋ।
ହଉ ହଉ, ଘର ତ ଦେଖିଲ, ଚାଲ ଆମେ ଥରେ ତାଙ୍କ ଘରକୁ ଯିବା।
ଦେଖିଲି। ଯିବା।
ତା ନହେଲେ ସେ ଖେଣ୍ଟା ବୁଢା ମତେ ଯଦି ଖୋଜି ଖୋଜି ନ ପାଇବ, ହାଲ୍ଲା କରି ଘର ଛାତ ପଟେଇବ।
ଓ ମୋ ଗୁଣ୍ଠୁଣି ହାତୀ, ଇଏ ପାଗ ଯାହା ଦଉଛି ମୋର ଖାଲି କଣ ହଉଛି। ସେ ବୁଢାକୁ ପାନ ଦେବି ଯେ ତାରି ପାଇଁ ମୋ ପ୍ରେମରେ 100ରୁ 100 ଯୋଉ ପୋକ ଲାଗିଗଲେଣି ଲୋ ଗୁଣ୍ଠୁଣି।
ଇରେ ଶଳା ରେ, ଇଏ ଘର ଭିତରେ ମାଇ ବତକ ପଶିଗଲା। କ୍ୟା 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 କିଏ ହଉଛି ବେ? ଇଏ ଘର ତାଲା ପଡ଼ିଥିଲା, ମେଲା କିଏ କଲା ବେ?
ଏ ମା, ସେ ବୁଢା ଆଇଲାଇଁ।
ହେଁ?
ସେ ବୁଢା ଆଇଲା ମାନେ ମୋ ଅବସ୍ଥା ବାହାର ବାଜିବ।
ତମେ ଗୋଟେ କାମ କର, ତମେ ଘର ଭିତରକୁ ଯାଅ, ସେ ବୁଢା କଥା ମୁଁ ବୁଝୁଛି।
ମେଲା କିଏ କଲା? ତାଲା ପଡ଼ିଥିଲା, ମେଲା କିଏ କଲା ବେ? ହେଁ?
ଇଏ ବୁଢା ବାବୁ, ବୁଢା ବାବୁ, ଏମିତି ଏମିତି କେମିତି କଣ?
ଗେଣ୍ଡାଳିଆ, ତୁ କେମିତି? ଗୁଣ୍ଠୁଡ଼ିକି ଖୋଜୁଛି, ସେ କୁଆଡ଼େ ଯାଇଛି, ତାକୁ ମୁଁ ପାଉନାହିଁ। ଦେଖିଛୁ?
ନା, ମୁଁ ତ ଦେଖିନି।
ହଉ ହଉ, ଇଏ ଘର ତାଲା ପଡ଼ିଥିଲା, ମେଲା କିଏ କଲା?
ଇଏ କଥା କଣ କି ବୁଢା ବାବୁ, ଏଇଟା ହଉଛି ମୋ ମାମୁର ଶଳାର ଭଉଣୀ ନଣଦ ଶାଶୁ ଭଉଣୀ ଝିଅ ଦେଢ଼ଶୁର ସ୍ତ୍ରୀର ଝିଆରୀ ଘର।
କଣ କହିଲୁ ଏ?
କଣ ବୁଝିପାଇଲେନି?
ଏତେ ଲମ୍ବା ବନ୍ଧୁ?
ଆହୁରି ଲମ୍ବା ଥିଲା ବୁଢା ବାବୁ, କେବଳ ଆପଣଙ୍କର ବୟସ ହେଇଗଲାଣି ବୋଲି ମୁଁ କାଟିକି ଏତିକି କହିଲି।
ଓ ବନ୍ଧୁ ଘର।
ହଁ,
ହଁ ହଁ, ତ ବନ୍ଧୁ ଘର ଚେନି ଅଛି?
ସବୁ ଅଛି, ଯାହା ଖୋଜିବେ ସଙ୍ଗେ ସଙ୍ଗେ ପାଇଯିବେ।
ମୋ ଝିଅ ମୋତେ ଡାଇବେଟିସ୍ ଚା ଦେଇ ଦେଇ ମାରି ଦେଇ ସାରିଲାଣି। ଚାଲନି ଟିକେ ଚେନି ପକା ଚା ପିଇ ଦେଇ।
ଇଏ ସିଆଡ଼େ କୁଆଡ଼େ, ଇଆଡ଼େ, ଇଏ ସିଆଡ଼େ କୁଆଡ଼େ ବୁଢା ବାବୁ? ଇଏ ମୋ ସାଙ୍ଗରେ କଥା କହୁ କହୁ ସିଆଡ଼େ କୁଆଡ଼େ ମାଡ଼ି ଯାଉଛ? ଇଏ କଥା କଣ କି ବୁଢା ବାବୁ, ଘର ଭିତରେ ମୋ ବନ୍ଧୁଙ୍କର ଏକମାତ୍ର ଝିଅ ଅଛି, ଭିତରକୁ ପୁରୁଷ ଲୋକ ଯିବା ମନା।
ହଁ, ଲେଡିସ୍ ଅଛନ୍ତି, ପୁରୁଷ ଲୋକ କେମିତି କେବଳ ତୁ ଯିବୁ।
କେମିତି ଯିବେ? ନାଇଁ, ମୁଁ ତାଙ୍କର ବନ୍ଧୁ, ମୁଁ କେମିତି ଯିବିନି?
ନା, ତୁ ମାଇଟା ତୁ ବେ, ମୁଁ କିଏ?
ନା ନା ବୁଢା ବାବୁ, ମୁଁ ହେଲି ତାଙ୍କର ବନ୍ଧୁ। ତମେ ବୁଢା ବାବୁ।
ଯିବାର ହକ ଅଛି ନା ନାଇଁ?
ହଁ, ଅଛି ଯେ।
ଯେ କଣ ଆରେ ତାହେଲେ?
ଇଏ କୁଆଡ଼େ ସିଆଡ଼େ କୁଆଡ଼େ ଖାଲି ମାଡ଼ି ଯାଉଛ? ଇଆଡ଼େ ଆସିଲ, ଇଆଡ଼େ ଆସ। ଇଏ କଥା କଣ କି ବୁଢା ବାବୁ, ସେ ଝିଅ ଭାରି ଟିଙ୍ଗି। ଇଏ ବୁଢା ଲୋକଙ୍କୁ ଦେଖିଲେ ସିଧା ନିଆଁ ଲଗେଇଦବ ଲୋ ବାବା। ମତେ ପା ସେ କହୁଥିଲା।
କଣ କହୁଥିଲା ସେ ଟୋକି?
କହିଲା, ମୁଁ ଯାହାକୁ ବାହା ହେବି ସିଏ ଯେତେବେଳେ ବୁଢା ହେବା ସମୟ ହବ, ତା କାନରେ ବିଷ ଢାଳି ମୁଁ ତାକୁ ମାରିଦେବି।
ଶଳା ଘଇତା ଖାଇଟା କିରେ, ତା ଘଇତା ବୁଢା ହେଲେ କାନରେ ବିଷ ଦେଇ ମାରିଦେବ?
ମାରିଦେବେ, ଆଜିକାଲି ଛୁଆ ତାଙ୍କର ଆଉ କଣ।
ସିଏ ଆଉ ବୁଢୀ ହବନି, ଜୁଆରିଆ ନଈ ହେଇକି ସବୁବେଳେ ଥବ।
ନା ନା, ବୟସ ହେଲେ ହବ, ମୁଁ କଣ ସେ କଥା ମନା କରୁଛି? ନା ନା, ସେ କଥା ନୁହେଁ ବୁଢା ବାବୁ, ବୟସ ହେଲେ ସେ
ଦେଖିବା ତ ଜୁଆରିଆ ନଈ କି କଣ୍ଡିସନ ଅଛି ଦେଖିବା।
ଇଏ କୁଆଡ଼େ କୁଆଡ଼େ, ଏ ସିଆଡ଼େ କୁଆଡ଼େ, ଇଆଡ଼େ ଆସ, ଇଆଡ଼େ ଆସ ବୁଢା ବାବୁ। ଏ ସିଆଡ଼େ କୁଆଡ଼େ ମାଡ଼ି ଯାଉଛ? ଇଏ କଥା କଣ କି ବୁଢା ବାବୁ, ସେ ଝିଅ ଭାରି ଅଖାଡୁଆ ଝିଅ। ଆପଣଙ୍କର ବୟସ ହେଇଗଲାଣି, ଆପଣ ତାକୁ କଣ କହିବେ, ସିଏ ଫେରେ ଆପଣଙ୍କୁ କଣ କହିବ? କାହିଁକି କିଏ ରେ ଗୋଟାଏ।
ରବେ।